ବଦଳିଯିବ ସମ୍ପୂର୍ଣ୍ଣ ଭାରତର ରାଜନୈତିକ ମାନଚିତ୍ର। ୨୦୨୫ରେ ହେବ ଜନଗଣନା, ୮୪୬କୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ ଲୋକସଭା ସିଟ୍ ସଂଖ୍ୟା ହେବ ୨୮, ବିଧାନସଭା ଆସନ ସଂଖ୍ୟା ୧୯୬। ଆଉ କ'ଣ ସବୁ ବଦଳିଯିବ, କାହାକୁ କେତେ ଲାଭ ମିଳିବ? ଆସନ୍ତା ବର୍ଷ ବଦଳିଯିବ ସମ୍ପୂର୍ଣ୍ଣ ଭାରତର ରାଜନୈତିକ ମାନଚିତ୍ର। ୨୦୨୫ରେ ଜନଗଣନା ଆରମ୍ଭ ହୋଇ ୨୦୨୬ରେ ଶେଷ ହେବ। ଜନଗଣନା ଶେଷ ହେବା ପରେ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ହେବା ସମ୍ଭାବନା ରହିଛି। ଦେଶରେ ୨୦୨୧ରେ ଜନଗଣନା ପ୍ରକ୍ରିୟା କୋଭିଡ ମହାମାରୀ ପାଇଁ ହୋଇପାରିନଥିଲା। ବର୍ତ୍ତମାନ ଦେଶରେ ୨୦୧୧ ଜନଗଣନା ରିପୋର୍ଟ ଆଧାରରେ ଜନସଂଖ୍ୟାର ବ୍ୟବହାର କରାଯାଉଛି। ୧୯୭୧ ଜନଗଣନା ରିପୋର୍ଟ ଆଧାରରେ ଲୋକସଭାରେ ଆସନ ସଂଖ୍ୟା ୫୪୩ ରହିଛି। ୨୦୨୬ରେ ଜନସଂଖ୍ୟା ଡାଟା ଆସିବା ପରେ ନିର୍ବାଚନ କ୍ଷେତ୍ରରେ ସୀମା ପୁନଃ ନିର୍ଦ୍ଧାରଣ ସହ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏନ୍ଡିଟିଭି ଆକଳନ ଅନୁସାରେ ୨୦୨୬ ଜନଗଣନା ରିପୋର୍ଟ ପରେ ଲୋକସଭାର ସିଟ୍ ସଂଖ୍ୟା ୭୫୩କୁ ବୃଦ୍ଧି ପାଇବ। ଇଣ୍ଡିଆ ଟୁଡେ ଗ୍ରୁପର ଆକଳନ ଅନୁଯାୟୀ ଏହି ସଂଖ୍ୟା ୮୪୬ ହେବ। ଜନସଂଖ୍ୟା ବୃଦ୍ଧି ହୋଇଥିବା ରାଜ୍ୟମାନଙ୍କର ସିଟ୍ ସଂଖ୍ୟା ବେଶୀ ବଢ଼ିବ ବୋଲି ଦେଖାଦେଇଛି। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା ୮୦ ରହିଛି। ସୀମା ନିର୍ଦ୍ଧାରଣ ପରେ ଏନ୍ଡିଟିଭି ଅନୁଯାୟୀ ଏହି ସଂଖ୍ୟା ୧୨୮କୁ ବୃଦ୍ଧି ପାଇବ ବୋଲି ଦର୍ଶାଯାଇଛି। ଇଣ୍ଡିଆ ଟୁଡେ ଆକଳନ ଅନୁଯାୟୀ ଏହା ୧୪୩କୁ ବୃଦ୍ଧି ପାଇବ। ଲୋକସଭା ସହ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ମଧ୍ୟ ହେବ। ଓଡ଼ିଶାରେ ଲୋକସଭା ସିଟ୍ ସଂଖ୍ୟା ୨୧। ସୀମା ପୁନଃ ନିର୍ଦ୍ଧାରଣ ପରେ ଏନ୍ଡିଟିଭି ଆକଳନ ଅନୁଯାୟୀ ଏହି ସଂଖ୍ୟା ୨୪ ହେବ। ଇଣ୍ଡିଆ ଟୁଡେ ଆକଳନ ଅନୁସାରେ ସିଟ୍ ସଂଖ୍ୟା ୨୮କୁ ବୃଦ୍ଧି ପାଇବ। ସେହି ଅନୁପାତରେ ବିଧାନସଭା ଆସନ ସଂଖ୍ୟା ୧୬୮ କିମ୍ବା ୧୯୬ ହେବା ସମ୍ଭାବନା ରହିଛି। ଏହାପରେ ମହିଳା ସଂରକ୍ଷଣ ଦ୍ୱାରା ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ୨୦୨୯ ନିର୍ବାଚନ ପରେ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ୫୬ କିମ୍ବା ୬୫କୁ ବୃଦ୍ଧି ପାଇବ। ତେବେ ସୂଚନା ଅନୁସାରେ ଦେଶରେ ପ୍ରତି ୧୦ ବର୍ଷରେ ଥରେ ଜନଗଣନା ହୋଇଥାଏ। ଯଦି ୨୦୨୫ରେ ଜନଗଣନା ହେବ, ତେବେ ପରବର୍ତ୍ତୀ ଜନଗଣନା ୨୦୩୫ରେ ହେବ। ୨୦୨୬ ସୁଦ୍ଧା ଜନଗଣନା ପ୍ରକ୍ରିୟା ଶେଷ ହେବା ସହ ୨୦୨୮ ସୁଦ୍ଧା ନିର୍ବାଚନ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ହେବ। ୨୦୨୯ରେ ବଢ଼ିଥିବା ଆସନ ସହ ଦେଶରେ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। Bureau report, ATV Odisha live.